ନିଶା ମାଫିଆର ସମ୍ପତ୍ତି ବାଜ୍ୟାପ୍ତି। ନିଶା ମାଫିଆ ଅନିଲ ପାଣ୍ଡିର 2.35 କୋଟିର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। କୋଲକାତା ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। Most wanted drug mafia Ganjam କୋଦଳାର ଅନିଲ ପାଣ୍ଡି। ଅନିଲ ପାଣ୍ଡି ନାଁରେ ଗୁଜରାଟରେ 11ଟି ଏନ୍ଡିପିଏସ୍ ମାମଲା ରହିଛି। ନିଶା ମାଫିଆର ସମ୍ପତ୍ତି ବାଜ୍ୟାପ୍ତି। ନିଶା ମାଫିଆ ଅନିଲ ପାଣ୍ଡିର 2.35 କୋଟିର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। କୋଲକାତା ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। Most wanted drug mafia Ganjam କୋଦଳାର ଅନିଲ ପାଣ୍ଡି। ଅନିଲ ପାଣ୍ଡି ନାଁରେ ଗୁଜରାଟରେ 11ଟି ଏନ୍ଡିପିଏସ୍ ମାମଲା ରହିଛି। ନିଶା ମାଫିଆର ସମ୍ପତ୍ତି ବାଜ୍ୟାପ୍ତି। ନିଶା ମାଫିଆ ଅନିଲ ପାଣ୍ଡିର 2.35 କୋଟିର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। କୋଲକାତା ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। Most wanted drug mafia Ganjam କୋଦଳାର ଅନିଲ ପାଣ୍ଡି। ଅନିଲ ପାଣ୍ଡି ନାଁରେ ଗୁଜରାଟରେ 11ଟି ଏନ୍ଡିପିଏସ୍ ମାମଲା ରହିଛି।